ଏବେ ଗହମକୁ ନେଇକି ଏକ ବଡ଼ ଅପଡେଟ୍ ଆସିଛି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ କହି ରଖୁଛି, ମୁଁ ଏଠି କାହା ଏଗନେଷ୍ଟରେ କହୁନି, ଯେଉଁଟା ସତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ପୂର୍ବରୁ ଘୋଷଣା ହେଇଥିଲା କି ଏଇ ନଭେମ୍ବର ମାସରେ ଗହମ ପ୍ରକ୍ରିୟାଟି ଜାରି କରାଯିବ, ଯାହାକି ପ୍ରତ୍ୟେକ ହିତାଧିକାରୀକୁ ଏଇ ନଭେମ୍ବର ମାସଠୁ ଗହମ ଯୋଗାଇ ଦିଆଯିବ। ଏ ନେଇ ମଧ୍ୟ ପୂର୍ବରୁ ଅପଡେଟ୍ ଦେଇଥିଲେ ସରକାରଙ୍କ ତରଫରୁ। ତ ଆଜି ଯାହା ଅପଡେଟ୍ ଆସିଛି, ଏବେ ଗହମର ପ୍ରକ୍ରିୟାଟି ବନ୍ଦ କରାଗଲା, ଯାହାକି ଯେମିତିକି ଡିସେମ୍ବର ହଉ କିମ୍ବା ଜାନୁଆରୀ ମାସ ଯାଏଁ ଏବେ ବନ୍ଦ କରାଗଲା। ତ କ'ଣ ପାଇଁ ବନ୍ଦ କରାଗଲା, ତାର ପୁରାପୁରି ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ମୁଁ କହି ରଖୁଛି ଆପଣମାନଙ୍କୁ, ମୁଁ ଏ ନେଇ ପୂର୍ବରୁ ବି କହିଥିଲି, ଯେହେତୁ ଜଣେ ମୋର ଭାଇ ଡିଲର ଅଛନ୍ତି, ତ ମୁଁ ତାଙ୍କଠୁ ସବୁଯାକ ତଥ୍ୟ ସଂଗ୍ରହ କରିକି ଆପଣମାନଙ୍କୁ ଏଠି ମୁଁ ସେୟାର କରୁଛି। ତ ଆପଣମାନଙ୍କୁ ଗୋଟିଏ କଥା କହୁଛି, ନମସ୍କାର, ମୁଁ ଦୀପକ, ସ୍ୱାଗତ କରୁଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣମାନେ ଏଠି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ବି ମୋତେ ଜଣାଇବେ, ଯଦି ବି ଆପଣମାନଙ୍କୁ କିଛି ଆଗାମୀ ଦିନରେ ଜାଣିବାକୁ ଅଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଗତକାଲି ସନ୍ଧ୍ୟା କଥା କହୁଛି, ମାନେ ବ୍ଲକରୁ ଆମ ସେଇ ଯେଉଁ ଭାଇ ଯିଏ ଅଛନ୍ତି ଡିଲର, ତାଙ୍କ ପାଖକୁ କଲ୍ ଆସିଲା ଯେ 2-3 ଦିନ ଭିତରେ ଆପଣଙ୍କ ପାଖକୁ ଗହମ ଯିବ ଏବଂ ଆପଣମାନେ ବି ଗହମ ଯୋଗାଇ ଦେବେ ସମସ୍ତ ହିତାଧିକାରୀକୁ। ତ ଆଜି ସକାଳ ଅପଡେଟ୍ ନ୍ୟୁଜ୍ ଦେଖିଲା ବେଳକୁ ଯେ ସରକାରଙ୍କ ତରଫରୁ ଘୋଷଣା ସରିଛି ଯେ ଗହମ ପ୍ରକ୍ରିୟାଟି 2-3 ମାସ ବନ୍ଦ ରହିବ, ଯାହାକି ଡିସେମ୍ବର ହେଇପାରେ କିମ୍ବା ଜାନୁଆରୀ ବି ହେଇପାରେ। କରାଗଲା, ଯାହାକି ଆଗାମୀ 2 ମାସକୁ ଗଡ଼ାଗଲା। ଏ ନେଇ ମଧ୍ୟ ଗୋଟେ ଅପଡେଟ୍ ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସେ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ବ୍ଲକ ଅନୁସାରେ ଏବଂ ପ୍ରତ୍ୟେକ ଗାଁ ଗାଁ, ଘର ଘର ବୁଲି ସେ ସର୍ଭେ କରିବେ, କେଉଁ ବ୍ଲକକୁ କେତେ କ୍ୱାଣ୍ଟିଟିର ଗହମ ଦରକାର। ତାପରେ ସେ ପ୍ରତ୍ୟେକ ଡିଲର ଭାଇଙ୍କ ପାଖକୁ ଗହମ ଯୋଗାଇ ଦେବେ। ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଆଜି କୃଷ୍ଣଚନ୍ଦ୍ର ପାତ୍ର। ସେ ମଧ୍ୟ ପୁରା କ୍ଲିୟର କହିଛନ୍ତି ଯେ ଆମେ ଘର ଘର ବୁଲି ଇନକ୍ୱାରି କରିବୁ, ଯାହାକି ସର୍ଭେ କରିବୁ କେଉଁ ବ୍ଲକକୁ କେତେ କ୍ୱାଣ୍ଟିଟିର ଗହମ ଦରକାର, ତାପରେ ଆମେ ଗହମ ଯୋଗାଇ ଦେବୁ। ସେମିତି ଅନୁମାନ କରି ଯୋଗାଇ ଦିଆଯିବନି। ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତ ମୋ ମତରେ ଯଦି ସେଇଟା ବି ସେମାନେ ପ୍ରଥମରୁ ମାନେ ସର୍ଭେ କରିକି ଯଦି ଗୋଟେ ନିର୍ଦ୍ଧାରିତ ଡେଟ୍ ଫିକ୍ସ କରିଥାନ୍ତେ, ଏ ନେଇ ମଧ୍ୟ ଲୋକ ଉପକୃତ ହୋଇଥାନ୍ତେ। ଏମିତି ଡେଟ୍ ଘୁଞ୍ଚିଲେ ଲୋକଙ୍କ ମନରେ ଟିକେ ସନ୍ଦେହତା ରହୁଛି, ଯାହାକି ଆଗାମୀ ଦିନରେ ଆମକୁ ଗହମ ମିଳିବ କି ନାହିଁ, ଏ ନେଇ ଲୋକମାନେ ବହୁତ ଅସନ୍ତୁଷ୍ଟରେ ରହୁଛନ୍ତି। ମୁଁ ଯେତେବେଳେ ଆଜି ସକାଳେ ନ୍ୟୁଜ୍ ଦେଖିଲି, ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାର୍ ଅପଡେଟ୍ ଦେଇଛନ୍ତି ଯେ ସେ ସର୍ଭେ କଲା ପରେ ଯାଇକି ଗହମ ଯୋଗାଇ ଦେବେ ପ୍ରତ୍ୟେକ ବ୍ଲକ ଅନୁସାରେ। ତ ମୁଁ ବି ମଧ୍ୟ ମୋ ଡିଲର ଭାଇଙ୍କୁ କୋଶ୍ଚିନ୍ କଲି, ଭାଇ, ଆଉ କ'ଣ ସେ ସର୍ଭେ କରିବେ ସରକାର? ସର୍ଭେ କଲା ପରେ ସେ ହିତାଧିକାରୀଙ୍କୁ ଗହମ ଦେବେ। ଡିଲର ଭାଇ ବି କହିଲେ, ସର୍ଭେ ଆଉ କ'ଣ କରିବେ? ଆମ ପାଖରେ ତ ଯୋଉ ରେକର୍ଡ, ସରକାରଙ୍କ ପାଖରେ ବି ସେଇ ରେକର୍ଡ। ପ୍ରତ୍ୟେକ ବ୍ଲକ ନେଇକି ଯେତେ ଡିଲର ପାଖରେ ମାନେ ଡିଲର ଅଛନ୍ତି, ଡିଲରଙ୍କ ପାଖରେ ଯାହା ରେକର୍ଡ ଅଛି, ସେ ରେକର୍ଡ ବି ମଧ୍ୟ ସରକାର ପାଖରେ ଅଛି। ସେ ଆଉ କ'ଣ ସର୍ଭେ କରିବେ? ଯେମିତିକି ସେ ଉଦାହରଣ ଦେଲେ, ଯଦି ଗୋଟେ ରାସନ କାର୍ଡରେ ଚାରି ଜଣ ମେମ୍ବର ଅଛନ୍ତି, ସେ ଚାରି ଜଣ ମେମ୍ବର କେତେ ଗହମ ଏବଂ କେତେ ଚାଉଳ, ଡିଲରଙ୍କ ପାଖରେ ଯାହା ରେକର୍ଡ ଅଛି, ସରକାରଙ୍କ ପାଖରେ ବି ମଧ୍ୟ ସେଇ ରେକର୍ଡ ଅଛି। ତାପରେ ଆଉ କ'ଣ ସେ ସର୍ଭେ କରିବେ? ଏ ନେଇ ଡିଲର ମାନେ ବି ଏଠି କନଫ୍ୟୁଜ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯେମିତିକି ମୁଁ ଏବେ ଆପଣମାନଙ୍କୁ ଉଦାହରଣ ଦେଲି, ଡିଲରଙ୍କ ପାଖରେ ଯୋଉ ରେକର୍ଡ ଅଛି, ସରକାରଙ୍କ ପାଖରେ ବି ସେଇ ରେକର୍ଡ। ତାପରେ ସେ କ'ଣ ସର୍ଭେ କରିବେ? ଯେହେତୁ ସରକାରଙ୍କ ତରଫରୁ ଗୋଟେ ଗାଇଡଲାଇନ ଆସିଛି, ଯାହାକି ଏ ଗହମକୁ ନେଇକି ଗହମ ଆପଣମାନଙ୍କୁ ଯୋଗାଇ ଦେବେ। ହୁଏତ ନୂଆ ସରକାର ଯେତେବେଳେ ଗଠନ ହୋଇଛି, ଟିକେ ଟାଇମ୍ ଲାଗିପାରେ। ଏଠି ଆପଣମାନେ କିଛି କରିପାରିବେନି କି ମୁଁ ବି କିଛି କରିପାରିବିନି, କିଏ ବି ଚାହିଁଲେ କିଛି କରିପାରିବେନି। ତ କଲା ଲୋକ ହେଉଛନ୍ତି ସରକାର। ସେ ଯେବେ ଚାହିଁବେ ଆପଣମାନଙ୍କ ପାଖକୁ ଗହମ ନିହାତି ଭାବରେ ଯୋଗାଇ ଦେବେ। ଆପଣ ନିୟମିତରେ ରୁହନ୍ତୁ। ଯେହେତୁ ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ କହିଛନ୍ତି ଯେ ଆମେ ସର୍ଭେ କଲା ପରେ ଯାଇକି ପ୍ରତ୍ୟେକ ମାନେ ବ୍ଲକ ନେଇକି ଦେଖିବୁ କେତେ ଗହମ କୋଉଠି ଲାଗୁଛି, ତାପରେ ଆମେ ଦେବୁ। ହୁଏତ ଏବେ ଗହମ ନ ଆସିପାରେ, ଯାହାକି ଏବେ ସଫିସିଏଣ୍ଟ ଗହମ ନାହିଁ। 2-3 ମାସ ପରେ ଯଦି ଗହମ ହବ, ତାପରେ ସେ ଯୋଗାଇ ଦେବେ। ହୁଏତ କିଛି ବି ଗାଇଡଲାଇନ ଥାଇପାରେ ତାଙ୍କର। ତ ସରକାରଙ୍କ କଥା ତ ଆମେ ଏଠି କିଛି ଜାଣିନେ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯେବେ ବି ଗହମ ଆସିବ, ମୁଁ ଆପଣମାନଙ୍କୁ ଏଇ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ channel ସବୁ ଅପଡେଟ୍ ନ୍ୟୁଜ୍ ସେୟାର କରିବି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଯଦି ବି ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ଏଠି ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।